ରବିବାର ଇମ୍ରାନଙ୍କ ଭାଗ୍ୟ ପରୀକ୍ଷା। ଗାଦି ରହିବ ନା ହାତରୁ ଖସିଯିବ? ଆସନ୍ତାକାଲି ପାକିସ୍ତାନ ପାର୍ଲାମେଣ୍ଟରେ ଅନାସ୍ଥା ପ୍ରସ୍ତାବ ପାଇଁ ଭୋଟ ପଡ଼ିବ। ଏହା ପୂର୍ବରୁ ପାକିସ୍ତାନ ରାଜନୀତି ସରଗରମ। ବିରୋଧୀ ଏକ ହୋଇଥିବାରୁ କ୍ଷମତା ଦଖଲ କରିବେ ବୋଲି ଦମ୍ଭୋକ୍ତି ପ୍ରକାଶ କରୁଥିବା ବେଳେ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି, ସେ ଇସ୍ତଫା ଦେବେ ନାହିଁ। ଅନ୍ୟପଟେ ଅନାସ୍ଥା ଭୋଟ ପୂର୍ବରୁ ଇମ୍ରାନ ସରକାର ଭାଙ୍ଗିଦେବାକୁ ଚିନ୍ତା କରିପାରନ୍ତି। ବିରୋଧୀ କହିଛନ୍ତି, ଇମ୍ରାନ ଖାନ ଭୋଟ ପୂର୍ବରୁ କୌଣସି ଅସାମ୍ବିଧାନିକ ପଦକ୍ଷେପ ଗ୍ରହଣ ନ କରନ୍ତୁ। ବିରୋଧୀ ଦଳର ନେତା ଶେହବାଜ ସରିଫ କହିଛନ୍ତି, ଇମ୍ରାନ ଡ୍ରାମା ନକରି ତୁରନ୍ତ ଇସ୍ତଫା ଦିଅନ୍ତୁ।
ଏବେ ଇମ୍ରାନ ସରକାରଙ୍କୁ କାଉଣ୍ଟର କରିବା ପାଇଁ ବିରୋଧୀ ମଧ୍ୟ ରଣନୀତି ପ୍ରସ୍ତୁତ କରୁଥିବାର ସୂଚନା ରହିଛି। ଇମ୍ରାନଙ୍କ ପରି ବିରୋଧୀ ମଧ୍ୟ ନିଜ ସମର୍ଥକଙ୍କ ସହ ଶକ୍ତି ପ୍ରଦର୍ଶନ କରିପାରନ୍ତି, ଆଉ ଏଥିପାଇଁ ସେମାନେ ପ୍ରଶାସନକୁ ଅବଗତ କରାଇଥିବା ମଧ୍ୟ ଜଣାପଡ଼ିଛି।
କେମିତି ଅନାସ୍ଥା ଭୋଟରୁ ବର୍ତ୍ତିବେ ଇମ୍ରାନ? ଇମ୍ରାନ ଖାନଙ୍କ ପାଖରେ ରହିଛି ତିନିଟି ବିକଳ୍ପ। ସଂସଦରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେଇପାରିବେନି ଇମ୍ରାନ। ନିଜ ଦଳ ତେହରିକେ ଇନସାଫର ଅନେକ ସାଂସଦ ଦଳ ଛାଡ଼ି ବିରୋଧୀଙ୍କ ସହ ହାତ ମିଳାଇବା ପରେ ମଜବୁତ ସ୍ଥିତିରେ ବିରୋଧୀ। ତେଣୁ ଅନାସ୍ଥା ଭୋଟକୁ ଟାଳିବା ପାଇଁ ଇମ୍ରାନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏବେ ଆଉ ତିନୋଟି ବିକଳ୍ପ ଉପରେ ଇମ୍ରାନ ବିଚାର କରୁଥିବା ଶାସକ ଦଳର ନେତା ତଥା ମନ୍ତ୍ରୀ ଶେଖ ରସିଦ କହିଛନ୍ତି। ସରକାର ଭାଙ୍ଗି ଆଗୁଆ ନିର୍ବାଚନ କରିବାକୁ ଯୋଜନା କରୁଛନ୍ତି ଇମ୍ରାନ। ପାକିସ୍ତାନ ମୁସଲିମ ଲିଗ୍, ଜାମିଆତ ଉଲେମା ଏ ଇସଲାମ ଭଳି ଦଳକୁ ବ୍ୟାନ୍ କରିବା ସହିତ ତଦନ୍ତ ପରିସରଭୁକ୍ତ ଦାବି। ପାକିସ୍ତାନ ତେହରିକେ ଇନସାଫର ସଦସ୍ୟଙ୍କୁ ଗୃହରୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଇପାରନ୍ତି।
ଖାଲି ଏତିକି ନୁହେଁ, ଅନାସ୍ଥା ଭୋଟ ଟାଳିବା ପାଇଁ ଏକ ଚିଠିକୁ ଆଧାର କରି ସୁପ୍ରିମକୋର୍ଟ ଯାଇପାରନ୍ତି ଇମ୍ରାନ ଖାନ, ଯେଉଁ ଚିଠିରେ ତାଙ୍କୁ ଗାଦିଚ୍ୟୁତ କରିବା ପାଇଁ ବିଦେଶୀ ଶକ୍ତିର ସମର୍ଥନ ରହିଛି ବୋଲି ସେ ଦାବି କରୁଛନ୍ତି।
ସେହିପରି ବିରୋଧୀ ଦଳର ନେତା ଶେହବାଜ ସରିଫଙ୍କ ବିରୋଧରେ ଥିବା ପୁରୁଣା ମାମଲାକୁ ପୁଣି ଥରେ ଖୋଲି ତାଙ୍କୁ ଅକଳରେ ପକାଇ ପାରନ୍ତି। ଏମିତିକି ଆବଶ୍ୟକ ପଡ଼ିଲେ ପାକିସ୍ତାନରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରିପାରନ୍ତି ଇମ୍ରାନ ଖାନ।